ନିର୍ଭୟା ମାମଲାରେ ଅପରାହ୍ନ 3ଟାରେ ଶୁଣାଣି। ଦିଲ୍ଲୀ ହାଇକୋର୍ଟ ଶୁଣାଇବେ ରାୟ। ଫାଶୀରେ ବିଳମ୍ବ ହେବାରୁ ଅସନ୍ତୋଷ ହେଲେ ନିର୍ଭୟାଙ୍କ ପରିବାର। କହିଲେ ଆଇନ ଉପରେ ଉଠୁଛି ଭରସା। ରାୟଗଡ଼ା କନ୍ଧମାଳ ସୀମାନ୍ତ ଅଞ୍ଚଳରେ ମାଓ କ୍ୟାମ୍ପ ଠାବ। ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଚିତ୍ରକୋଣ୍ଡାରେ ଲାଗିଲା ମାଓ ପୋଷ୍ଟର। ଗ୍ରାମବାସୀଙ୍କୁ ପୋଲିସଠୁ ଦୂରେଇ ରହିବାକୁ ଚେତାବନୀ। କରୋନା ଆତଙ୍କ। ଉହାନରୁ ଆସିଲା ଏୟାର ଇଣ୍ଡିଆର ଦ୍ୱିତୀୟ ବିମାନ। 323 ଭାରତୀୟଙ୍କୁ ଧରି ଫେରିଲା। ଗତକାଲି ଚୀନରୁ ଆସିଥିଲେ 324 ଭାରତୀୟ। ଉଦ୍ଧାର ହେଲା ହାତୀ। 6 ଘଣ୍ଟା ପରେ 19 ଫୁଟର କୂଅରୁ ବାହାରିଲା। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ବନ ବିଭାଗର 50 ଜଣିଆ ଟିମ୍। ଦିଗପହଣ୍ଡିରୁ ଯାଉଥିଲେ 15 ଟିକିଆ ହାତୀପଲ। ପରଲୋକରେ ବିପ୍ଳବୀ କବି ରବି ସିଂ। 89 ବର୍ଷ ବୟସରେ କଟକ ନୂଆପଡ଼ା ବାସଭବନରେ ମୃତ୍ୟୁ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସାହିତ୍ୟିକ ମହଲରେ ଶୋକର ଛାୟା।